ବଲାଙ୍ଗିର ସହରର ଦୁର୍ଗା ମନ୍ଦିର ଛକନେ ଅଧା ରାତିନେ ଘଟିଛେ ଦୁର୍ଘଟନା, ଯେନ୍ଥିରେ କି ଜଣକର ଜୀବନ ଯାଇଛି। ହେଲେ ଏଇ ଘଟଣାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ବନେ ଅସନ୍ତୋଷ ଦେଖବାରକେ ମିଲିଛି। ପୁରା ଘଟଣା କାଣା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। ବଲାଙ୍ଗିର ସହରେ ରାସ୍ତା ଦୁର୍ଘଟନା, ଯେନେ କି ଜଣକର ଜୀବନ ଯାଇଛି। ଗାଡ଼ି ପଡ଼ିଛେ ଗୁଟେ ଆଡ଼େ ଆର୍ ମଲାଦେହ ପଡ଼ିଛେ ଆର୍ ଗୁଟେ ଆଡ଼େ। ଭିଜୁଆଲ ଏତେ ବିଭତ୍ସ ଯେ ସାଧା ସ୍କ୍ରିନରେ ଦେଖେଇ ବି ନାଇଁ ହୁଏ। ଆର୍ ଗୁଟେ ଆଡ଼େ ଦଁ ଦଁ ଜଲୁଛେ ଟ୍ରକ୍। ଦୁର୍ଗା ମନ୍ଦିର ଛକ ପାଖେ ଗଲା ଅଧା ରାତିନେ ଘଟିଛେ ଘଟଣା। ଘଟଣାନେ ଜଣକର ଜୀବନ ଯାଇଛେ, ହେଲେ ମୋଟରସାଇକେଲିଆ ଯାହାଙ୍କର ଜୀବନ ଗଲା ସେ ବଲାଙ୍ଗୀରର ନିର୍ମଲ ବୋଲିକରି ଜଣା ପଡ଼ିଛେ। ବୁଧବାର ରାତି ପ୍ରାୟ 10:30 ବଜେ ନିର୍ମଲ ବାଇକ୍ ଥି ଦୁର୍ଗା ମନ୍ଦିର ଛକ ଦେଇକରି ଘରକେ ଫିରୁଥିଲି। ଇ ସମିଆକେ ଗୁଟେ କପା ଭର୍ତ୍ତି ଟ୍ରକ୍ ନିର୍ମଲଙ୍କର ବାଇକ୍ ସାଙ୍ଗେ ଧକ୍କା ହେଇଥିଲା, ଯେନ୍ଥିର୍ ଲାଗି ଘଟଣା ଜାଗାନେ ଏକା ନିର୍ମଲଙ୍କର ଜୀବନ ଯାଇଥିଲା। ଘଟଣା ଉତାରୁ ସ୍ଥାନୀୟ ଲୋକେ ରେଶମି ହେଇକରି ଟ୍ରକ୍ ନେ ନିଆଁ ଲଗେଇ ଦେଇଥିଲେ। ପୁଲିସ ପଛେ ଘଟଣା ଜାଗାକେ ପହଞ୍ଚି କରି ସ୍ଥିତିକେ ଆୟତ୍ତ କରିଥିଲା ଆର୍ ଦମକଲ ବାହିନୀ ପହଞ୍ଚି କରି ନିଆଁକେ ଆୟତ୍ତ କରିଥିଲା। ଅଧା ରାତିନେ ଏଇ ଦୁର୍ଘଟଣା ହେଇଥିବାର ବେଲକେ ଯେନ୍ ହିସାବେ ଜଣକର ଜୀବନ ଗଲା, ତାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଥିଲା ଆର୍ ସେଥିର୍ ଲାଗି ରାଗେ ଟ୍ରକ୍କେ ଜଲେଇ ଦେଇଥିଲେ। ଜୁହାର।